ଦାଦନର ଦୁଃଖ ଭିତରେ ଦୟନୀୟ ଅବସ୍ଥା। କଷ୍ଟ ଅଛି, ଜୀବନକୁ ବିପଦ ବି ଅଛି। ତଥାପି ପେଟ ଚାଖଣ୍ଡ ପାଇଁ ଗାଁ ଛାଡ଼ିବାକୁ ପଡୁଛି। ପ୍ରତି ସପ୍ତାହରେ କେରଳ, ତାମିଲନାଡୁ ପାଇଁ ଗାଁରୁ ବସ୍ ଛାଡୁଛି। ମେଞ୍ଚାଏ ସ୍ୱପ୍ନ ତଳେ ବି କାଳ ଅନ୍ଧକାର ଭବିଷ୍ୟତ, ସେ କଥା କେହି ଜାଣିନାହାନ୍ତି। ତେଣୁ ପରିବାର ପୋଷିବାକୁ, ଘର ଚଳାଇବାକୁ କଣ ବୟସରେ ଘର ଛାଡ଼ି ପରିବାର ଧରି ଲୋକେ ଚାଲିଯାଆନ୍ତି ଅନ୍ୟ ରାଜ୍ୟକୁ। ଏମିତି କିଛି ସ୍ୱପ୍ନ ନେଇ ଚାଲିଯାଇଥିଲେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଗଜରାଜପୁର ଗାଁର ଦୁଶାସନ ପରିଡ଼ା। ହାଇଦ୍ରାବାଦରେ କାମ କରୁଥିବା ବେଳେ 10 ମହଲା ବିଲ୍ଡିଂରୁ ଖସି 2023 ମସିହାରେ ପ୍ରାଣ ହରାଇଥିଲେ। ସେବେଠୁ ଯେମିତି ବେସାହାରା ହୋଇପଡ଼ିଛନ୍ତି ପୁରା ପରିବାର।
ଆଉ ଠାକୁରଙ୍କର ତ ଯୁଗ ଖରାପ, ସେଟା ତ ଶୁଣକୁ ଅକସ୍ମାତ ଏମିତି ପଳେଇଲା ଛାଡ଼ି, ଆମେ ଆଉ କ'ଣ କରିମୁ? ଦୁଃଖ କଷ୍ଟ ତ କହିଲେ କ'ଣ କହିହେବ ନା ସେ କଥା। ଯେତିକି କଷ୍ଟ ହେଉଛି ଆମକୁ, ସେ କଥା କାହାର କହିଲେ କିଏ ଆମ ଦୁଃଖ ଶୁଣିବ?
ଆଖିକି ଅନ୍ଧକାର କରିକି ଏଇ ଗଲା ବୁଢ଼ାକୁ ଯାଇରେ ବାବୁନି ମାଳି, କେମିତି କ'ଣ ଭୁଲିମି ତାକୁ ରେ ବାବୁନି।
କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳ ପ୍ରତିଦିନ ଗୋଟିଏ ହାରରେ ସପ୍ତାହରେ 8ଟି ବଡ଼ ବସ୍ ଲାଗେ। କେରଳରେ ଦାଦନ ଶ୍ରମିକ ଆବଶ୍ୟକ, ତେଣୁ ଏଠୁ ନେଇଯାଆନ୍ତି ଠିକାଦାର କମ୍ପାନୀ। ଏଠି ବି କାମ କମ୍, ଲୋକ ପ୍ରବଳ, ତେଣୁ ବହୁ ସଂଖ୍ୟାରେ ଲୋକେ ନିଜ ପରିବାର ଧରି ବାହାରି ଯାଆନ୍ତି। ହେଲେ ସେଠୁ ଫେରିବାକୁ ବାଟ ଅଛି କି ନାହିଁ, ତାହା କାହାକୁ ବି ମାଲୁମ ନାହିଁ। ବିପଦ ଅଛି, ତଥାପି ଓଡ଼ିଶାରେ ନିଯୁକ୍ତି ନଥିବାରୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ପ୍ରତିବର୍ଷ ଶ୍ରମିକଙ୍କ ମୃତ୍ୟୁ ଓ ଅନ୍ୟାନ୍ୟ ଅଘଟଣ ଖବର ଆସେ। ସେମାନଙ୍କ ପରେ ଘର ପରିବାର ବେସାରା ହୋଇପଡ଼େ। ତଥାପି ସାହସ ଜୁଟାଇ ଲୋକେ ପୁଣି ଦାଦନ ଖଟିବାକୁ ଯାଉଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ କହିଛି, ଶ୍ରମିକଙ୍କ ସହାୟତା ଓ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସାହାଯ୍ୟ କରାଯାଉଛି।
ସେ କାମରେ ବହୁତ ବିପଦ ଅଛି। ପ୍ଲାଏବୋର୍ଡ଼ କାମ କଲାବେଳେ କେତେବେଳେ ବୋର୍ଡ଼ ଖସି ଯାଇପାରେ, ହାତ ଭାଙ୍ଗି ଯାଇପାରେ। ଦୁଇଥର ମୋ ହାତ ଭାଙ୍ଗିଛି। ତାପରେ ଆଉ ବିପଦ ହେଉଛି ନିଆଁ ସେଠି, ଅଏଲ୍ ଟାଙ୍କି, ଅଏଲ୍ ଫାଟିଲେ ଟୋଟାଲ୍ କମ୍ପାନୀ ବ୍ଲାଷ୍ଟ। ସେଥିପାଇଁ ଆମେ ସେଠି ଯାଉଛୁ ଖଟିବା ପାଇଁ, ଆମ ଅସୁବିଧା ପାଇଁ। ଆଉ
ଯେତେବେଳେ ଯାହା ଯୋଉଠି ଯାହାର ଇନସିଡେଣ୍ଟ ହଉଛି, ଆମେ ଇମିଡିଏଟଲି ତାର ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି, ସେ ବିଭାଗରେ ଯେତେବେଳେ ଯାହାର ପଇସା ଆବଶ୍ୟକତା ହଉ ସାଙ୍କସନ କରାଯାଉଛି। ଆଣିବା ପାଇଁ ଯେକୌଣସି କନଭେୟାନ୍ସ ଫ୍ୟାସିଲିଟି ବି ତାଙ୍କୁ ପ୍ରୋଭାଇଡ କରାଯାଉଛି। ଯଦି ଆପଣ କହିବେ, ସେ ଜିନିଷ ଇଏ କରାଯାଉଛି।
ଘର ପାଖରେ କାମ ନ ମିଳିବା ଓ ବାହାର ରାଜ୍ୟ ଉପରେ ନିର୍ଭର କରିବା ସ୍ଥିତି ବହୁ ବର୍ଷର। ଏହା କେବେ ସୁଧୁରିବ, ତା ଉପରେ ସମସ୍ତଙ୍କ ନଜର।
ଜୀବନ ଆଉ ଜୀବିକା ପାଇଁ ପ୍ରତ୍ୟେକ ଦିନ ଶହ ଶହ କେନ୍ଦ୍ରାପଡ଼ା ଜିଲ୍ଲାରୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଯାଉଛନ୍ତି ଦାଦନ ହୋଇ, ଫେରୁଛନ୍ତି ଶବ ହୋଇ। କେବେ ଏଇ ଦାଦନ ସମସ୍ୟା ଉପରେ ସରକାର ରୋକ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହୁଛି। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର କୁମାର ନାୟକ, OTV।